ଭେଟେରାନ ଓଲିଉଡ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଭୁବନେଶ୍ୱର କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତ 3 ଦିନ ଧରି ତାଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଅଧିକ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନେବାକୁ ପରିବାର ଲୋକ ଯୋଜନା କରି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଡାକ୍ତରଖାନାରେ ଉତ୍ତମଙ୍କ ପତ୍ନୀ ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି, ପୁଅ ବାବୁସାନ ଉପସ୍ଥିତ ଅଛନ୍ତି। ଡାକ୍ତରୀ ଟିମ୍ ସହିତ ଆଲୋଚନା ପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ଡାକ୍ତରଖାନାକୁ ଏୟାରଲିଫ୍ଟ କରିବାକୁ ସ୍ଥିର ହୋଇଛି। ଏୟାରଲିଫ୍ଟ ପାଇଁ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପକ୍ଷରୁ ସମସ୍ତ ସହାୟତା କରାଯାଉଛି।
ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ ପାଇଁ ଚିକିତ୍ସା ହେଉଛନ୍ତି। ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ବାହାରକୁ ଯଦି ଯିବେ, କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଆଇସିୟୁରେ ଅଛନ୍ତି, ଚିକିତ୍ସା ଚାଲିଛି, ଷ୍ଟେବୁଲ ଅଛନ୍ତି।
ଉତ୍ତମ ମହାନ୍ତି ବିଗତ ଦିନର ଓଲିଉଡ ସୁପରଷ୍ଟାର। ପ୍ରାୟ 5 ଦଶନ୍ଧି ଧରି ସେ ଓଡ଼ିଆ ସିନେମା ଓ ଧାରାବାହିକରେ ଅଭିନୟର ସ୍ୱାକ୍ଷର ଛାଡ଼ିଛନ୍ତି। 1977 ମସିହାରେ ସେ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଥିଲେ। ପ୍ରଥମ ସିନେମା ଥିଲା ଅଭିମାନ। ତାଙ୍କ ଅଭିନୀତ ସରପଞ୍ଚ ବାବୁ, ଦଣ୍ଡା ବାଳୁଙ୍ଗା, ଚିହ୍ନା ଅଚିହ୍ନା, ସହରୀ ବାଘ, ପୂଜା ଫୁଲ, ସୁହାଗ ସିନ୍ଦୁର, ଜୋର ଜାର ମୁଲକ ତାର, ଏଇ ଆମ ସଂସାର, କପାଳ ଲିଖନ, ସମୟ ବଳ ବଳବାନ ଭଳି ସୁପରହିଟ୍ ସିନେମା ଘରେ ଘରେ ପରିଚିତ କରାଇଥିଲା। ପରେ ନୂଆ ଭାଉଜ, ଉଦଣ୍ଡି ସୀତା, କପାଳ ଲିଖନ, ଭୀଷ୍ମ ପ୍ରତିଜ୍ଞା, ପାଚେରେ ଉଠିଲା ମଝି ଦୁଆରୁ, ଲକ୍ଷେ ଶିବ ପୂଜି ପାଇଛି ପୁଅ ଆଦି ସିନେମା ତାଙ୍କୁ ଦର୍ଶକଙ୍କ ମଧ୍ୟରେ ବାନ୍ଧି ରଖିଥିଲା। ପ୍ରାୟ 135ଟି ସିନେମାରେ ସେ ଅଭିନୟ କରିଛନ୍ତି। ଟିଭି ଧାରାବାହିକରେ ମଧ୍ୟ ସେ ବେଶ୍ ଆଦୃତ ହୋଇଥିଲେ। କଥା କହୁଥିଲେ ସରିବନି, ପଣତ କାନି, ସାରା ଆକାଶ ଆଦି ସିରିଏଲରେ ଅଭିନୟ ଲୋକଙ୍କ ମନକୁ ଛୁଇଁଥିଲା। ଉତ୍ତମ ମହାନ୍ତିଙ୍କ ଅସୁସ୍ଥତା ଖବର ପାଇ ବହୁ କଳାକାର ଓ ସିନେ ଜଗତର ବ୍ୟକ୍ତିବିଶେଷ ଡାକ୍ତରଖାନା ଯାଇ ତାଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି।
ଏପର୍ଯ୍ୟନ୍ତ ଉତ୍ତମ ଭାଇ ଭେଣ୍ଟିଲେଟରରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯେହେତୁ ଭେଣ୍ଟିଲେଟର ଅଛନ୍ତି ମାନେ ତ ଆପଣମାନେ ଜାଣିପାରୁଥିବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ମୁଁ ଅପାଙ୍କ ସହିତ ଦେଖା କଲି, ସମସ୍ତଙ୍କୁ ଦେଖା କଲି, କିନ୍ତୁ ତାଙ୍କ ପାଖକୁ ପ୍ରୋହିବିଟେଡ୍ ଏରିଆ, ତା ଭିତରକୁ ଯିବା ଆମ ପାଇଁ ମନା, ଯେହେତୁ ସେ ଭେଣ୍ଟିଲେଟର ଭିତରେ ଅଛନ୍ତି ଆଉ ସେ ରେଷ୍ଟ୍ରିକ୍ଟେଡ୍ ଏରିଆ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କୁ ଅନୁରୋଧ କରିବି, ଉତ୍ତମ ଭାଇ ପାଇଁ ଆପଣମାନେ ପ୍ରେ କରନ୍ତୁ।
ସିନେମାରେ ବଳିଷ୍ଠ ଅଭିନୟ ପାଇଁ ବହୁ ପୁରସ୍କାର ଲାଭ କରିଛନ୍ତି ଉତ୍ତମ ମହାନ୍ତି। ଏକମାତ୍ର ଓଡ଼ିଆ ଅଭିନେତା ଭାବେ ଲଗାତାର 3 ବର୍ଷ ଧରି 1982, 1983 ଏବଂ 1984ରେ ରାଜ୍ୟ ସରକାରଙ୍କଠାରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। 1999ରେ ରାଜ୍ୟ ସରକାରଙ୍କର ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଉତ୍ତମ ମହାନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଗୋବିନ୍ଦ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।